Jewellers presents Glamour Lane.
Hi friends, ମୁଁ ସମୀର, ଆପଣ ସମସ୍ତଙ୍କୁ welcome କରୁଛି ଗ୍ଲାମର ଲେନ୍। ଆମ ଓଡ଼ିଆ ଫିଲ୍ମର ଇତିହାସ ବହୁତ ସମୃଦ୍ଧ, ବହୁତ ଉଚ୍ଚମାନର, କିନ୍ତୁ ଆମର ଭବିଷ୍ୟତ ଓ ଆମର ବର୍ତ୍ତମାନ ଆଶଙ୍କା ଭିତରେ ଅଛି। ଫିଲ୍ମ ପରେ ଫିଲ୍ମ ହେଉଛି, କିନ୍ତୁ ହଲ୍କୁ ଲୋକ ଯାଉନାହାନ୍ତି। ତେବେ ଭଲ ଫିଲ୍ମ କରିବାର ଯେଉଁ ଆଶା, ଯେଉଁ ଇଚ୍ଛା, ସେଇଟା ଆମର ମରିନି। ଆଉ ଆମର ଧୀରେ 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 ଆମେ ସେଇ ଫିଲ୍ମ ଆଉ ସେ ଭଲ ଫିଲ୍ମର ଡେଫିନେସନକୁ ଚେଞ୍ଜ କରୁଛୁ। ୱେଲ୍, ଏମିତି ଗୋଟେ ଅରିଜିନାଲ କାହାଣୀ ନେଇ ଆମ ସହିତ ଅଛନ୍ତି ଜଣେ ଆକ୍ସନ୍ ହିରୋ ଆଣ୍ଡ ତାଙ୍କ ପୁରା ଟିମ୍। ହାଇ ହାପି, ହାଇ ମାମା।
Hello, hello, ସମୀର।
high Subhranshu ଭାଇ।
ହାଇ ହାଇ, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ମଧ୍ୟ ମୋର ନମସ୍କାର।
ୱେଲ୍, କଂଗ୍ରାଚୁଲେସନ୍।
ନମସ୍କାର।
ଆପଣମାନଙ୍କ ଫିଲ୍ମ ରିଲିଜ୍ ହେଇଛି ଆଣ୍ଡ ଲୋକ ଅଫକୋର୍ସ ଭଲ ପାଇବା ଦେଇଛନ୍ତି। That's why you all are happy, looking happy, looking charming, okay?
Of course, କାହିଁକିନା ଆଜି ଯେତେବେଳେ ଆମର ଫିଲ୍ମଟା ରିଲିଜ୍ ହେଇସାରିଛି, କୋଉଠି ନା ଗୋଟେ
ଏକ୍ସାଇଟେଡ୍ ଅର୍ ନର୍ଭସ୍?
ରିଲିଜ୍ ହେଇସାରିଛି ତ ଆଉ ଏକ୍ସାଇଟମେଣ୍ଟଟା ଟିକେ ବଢ଼ିଯାଇଛି।
Nervous ବି ଅଛୁ, excited ବି। ବହୁତ।
ମାନେ ଯେତେବେଳେ ଆଗକୁ ଆଗକୁ, ମାନେ ଆଗ ଲୋକ ଯିବେ, ଲୋକ ଦେଖିବେ, କେମିତି ରିଭ୍ୟୁ ଆସିବ, ଲୋକଙ୍କର କମେଣ୍ଟ କେମିତି ଆସିବ, କମ୍ପ୍ଲିମେଣ୍ଟ କେତେ ଆସିବ, that's Y.
ନାଇଁ, ଆଜି ଯେତେବେଳେ ଫର୍ଷ୍ଟ ରେସ୍ପନ୍ସ ବହୁତ ଭଲ ହେଲା, ଆମେ ସବୁ ମିଶିକି ଦେଖିଲୁ, ତ ସେଇଥିରୁ ଯୋଉ କହନ୍ତିନି ଗୋଟେ ଯୋଉ ଶାନ୍ତିଟା ମିଳିଛି, ସେଇଥିରୁ ଆଜି ରିଲାକ୍ସ ଲାଗୁଛି ପୁରା।
ଖୁସି। ଆଚ୍ଛା ହାପି, କ'ଣ ମାନେ କେମିତି ତମକୁ ରହିଥିଲା ଏଇ ଯେଉଁ ଜର୍ଣ୍ଣି, ଗୋଟେ ଆକ୍ସନ୍ ଫିଲ୍ମ, ମାନେ ବିଗ୍ ବଜେଟ୍ ୱିଥ୍ ମୁରଲୀ କୃଷ୍ଣା, ଯିଏକି ଆମର ମାନେ ମୁଁ ୱେଟ୍ କରିଥିଲି ତାଙ୍କର ଗୋଟେ ଭଲ ଆକ୍ସନ୍ ଫିଲ୍ମ ଦେଖିବା ପାଇଁ, ମାନେ ଆଫ୍ଟର ସୋ ମେନି ଟାଇମ୍। ତ କେମିତି ଥିଲା ଏଇ ଯେଉଁ ମୁଭିର ଏକ୍ସପିରିଏନ୍ସ?
ମୁଭିର ଏକ୍ସପିରିଏନ୍ସ ତ ବହୁତ, ମାନେ ମୋ ପାଇଁ ତ ଗୋଟେ
Hard.
ହଁ, ହାର୍ଡ, not hard exactly. ତ ଏଇଟା ମୋ ପାଇଁ ବହୁତ କିଛି ଶିଖିବାର ଥିଲା ମୁଭିରୁ। ବହୁତ ବହୁତ ଏକ୍ସପିରିଏନ୍ସ ମୁଁ ନେଲି ବି।
This is your first movie or second movie?
This is my third movie.
Third movie, okay.
Actually first movie ମୋର ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ସେଇଟା ଫାର୍ଷ୍ଟ ମୁଭି ମୋର ଥିଲା ମନରେ ତୁହି ତୁ। ତା ଦେହରେ ତାପସ ସ୍ୱର୍ଗୀୟା ଥିଲେ ଡିରେକ୍ଟର। ଆଉ ସେକେଣ୍ଡଟା ଥିଲା ଗୁଡୁ ଆଣ୍ଡ ଗୁଡି।
ଗୁଡି, ଓକେ।
ଥାର୍ଡଟା ହେଲା ବାଳି। ବାଳିଟା ଡେଫିନେଟଲି ବହୁତ ଭଲ ହେଇଛି। ଗୁଡୁ ଆଣ୍ଡ ଗୁଡି ଠାରୁ ବାଳି ତ ମାନେ ମୁଁ କହୁଛି କମ୍ପେୟାର ବି କରିହେବନି, ବାଳି କୋଉ ଲେଭେଲରେ ହେଇଛି।
ଆଣ୍ଡ ଏଇ ଯେଉଁ ଆକ୍ସନ୍ ଫିଲ୍ମର ଯେଉଁ ମାଇଣ୍ଡରେ ଯେଉଁ ତୁମ ଆସିଲା, ଯେଉଁ ଆକ୍ସନ୍ ଫିଲ୍ମ ଗୋଟେ କରିବି, ମାନେ ତା ଏତେ ତାଗଡ଼ା ଆକ୍ସନ୍ କ'ଣ ପାଇଁ actually? Why not romance or not a romantic?
Actually ଆପଣ ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁ ଯେତିକି ଫିଲ୍ମ ବି ହିଟ୍ ହେଇଛି, ପୁଷ୍ପା ହଉ କି KGF ହଉ କି ଟ୍ରିପଲ୍ ଆର୍ ହଉ, ସବୁ ଫିଲ୍ମ ହିଁ Action movie ଥିବ ଆଉ ଗୋଟେ ଅରିଜିନାଲ ଷ୍ଟୋରି ନେଇକି, ଅରିଜିନାଲ କଣ୍ଟେଣ୍ଟ ନେଇକି ସେମାନେ ଗୋଟେ ହଁ, ବାଳି ତ ବଢିଆ, ପୁରା ପୁରା ଅରିଜିନାଲ ମାନେ
Action film. Original ତ? because ଲୋକମାନେ ଅରିଜିନାଲ, ବଟ୍ ତାପରେ ଆସେ, ମାନେ ତଳେ ଆସିଯାଏ, ଆଚ୍ଛା ଏଇଟା ହେଲା ଏଇ ଫିଲ୍ମର।
ନାଇଁ, ନାଇଁ, କେହି ବି କରିପାରିବେନି। ଗୋଟେ ସିକ୍ୱେନ୍ସ, ଗୋଟେ ସିନ୍ ବି କୋଉଠି ଆମେ ଆଣିନୁ।
It's very good.
ଆମେ ଟୋଟାଲି ଏହାର ସ୍କ୍ରିପ୍ଟ ପ୍ରିପେୟାର କରିବା ପାଇଁ ଆମକୁ ବୋଧେ 6 ମନ୍ଥ ଏବଭ ଲାଗିଥିଲା।
ଟାଇମ୍ ନେଇଛନ୍ତି।
ହଁ, ପୁରା 6 ମନ୍ଥ ଏବଭ ଲାଗିଲା ଆର ସ୍କ୍ରିପ୍ଟଟା ପ୍ରିପାରେସନ୍ କରିବା ପାଇଁ।
ଆଚ୍ଛା ଶୁଭ୍ରାଂଶୁ ଭାଇ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ 22 ବର୍ଷ ହେଲା ମାନେ ଜଡ଼ିତ ଅଛନ୍ତି। ଆପଣ ମୋତେ ଲାଗେ ଆପଣଙ୍କ ମୁହଁ ବହୁତ ପଜିଟିଭ, ତ ଆପଣ ଏଥିରେ ଗୋଟେ ନେଗେଟିଭ କ୍ୟାରେକ୍ଟରରେ ଅଛନ୍ତି। ସୋ ମାନେ କ'ଣ ପାଇଁ, ମାନେ ଗୋଟେ why into the negative?
Why negative, ସେଇଟା ତ ଡାଇରେକ୍ଟର କହିବେ ଆଉ ପ୍ରଡ୍ୟୁସର କହିବେ। କିନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଜି ୱାର୍ଲଡ ସିନେମା ଡେ ଆଉ ସମସ୍ତଙ୍କୁ ୱିଶ୍ କରିବା ପାଇଁ ଚାହୁଁଛି।
World cinema day.
ଆଉ ଏଇ ଯେଉଁ ଅବସରରେ ଆଜିର 23rd ଯେଉଁ ସେପ୍ଟେମ୍ବର ହେଉଛି, ଏଇ 23rd ସେପ୍ଟେମ୍ବରରେ ଆମର ଫିଲ୍ମ ବାଳି ରିଲିଜ୍ ହେଇଛି, ପୁଣି ଗୋଟେ ଅରିଜିନାଲ କନସେପ୍ଟକୁ ନେଇକରି ହେଇଛି। ଆମେ ସେଥିପାଇଁ ବହୁତ ଏକ୍ସାଇଟେଡ୍। ଗୋଟେ ଭଲ ଦିନରେ ଆମ ସିନେମାଟା ରିଲିଜ୍ ହେଇଛି। ଆଜି ଯେଉଁ ମାନେ ଯାଇକିରି ଦେଖିଥିଲେ ହଲ୍ରେ, ଯେଉଁମାନେ ଫିଲ୍ମ ଦେଖିକି ତାଙ୍କ ମୁହଁରେ ଯେଉଁ ହସଟା ଦେଖାଗଲା ନା, ସେଇଟା ହିଁ ଆମ ପାଇଁ ଗୋଟେ ବହୁତ ବଡ଼ କଥା।
Reward,
ତେଣୁ ସମସ୍ତଙ୍କର ଯେଉଁ ମାନେ ୱିଶଟା, ସେଇଟା ଆମ ପାଇଁ ଅଛି। ତେଣୁ ଆଉ ଯେଉଁମାନେ ବର୍ତ୍ତମାନ ବଞ୍ଚି ଯାଇଛନ୍ତି, ଯାଇନାହାନ୍ତି ଫିଲ୍ମ ଦେଖିବା ପାଇଁ, ସେମାନେ ହିଁ ଯାଆନ୍ତୁ, ଦେଖନ୍ତୁ ଏବଂ ଆମକୁ କମେଣ୍ଟ ଦିଅନ୍ତୁ।
ଆଚ୍ଛା ମାମା, ତମେ ଏଇ ଯେଉଁ ଫିଲ୍ମରେ, ଏଇଟା ଗୋଟେ ଆକ୍ସନ୍ ଫିଲ୍ମ, ଆକ୍ସନ୍ ଫିଲ୍ମରେ ମେନଲି ଆକ୍ଟ୍ରେସେସ୍ ମାନଙ୍କୁ ଟିକେ କମ୍ ଭ୍ୟାଲୁ ହେଇଯାଏ ବେଳେବେଳେ, because hero ସବୁ ମାଇଲେଜ୍ ନେଇଯାଏ। ତ ଏନି ଇନସିକ୍ୟୁରିଟିଜ୍?
ବିଲକୁଲ ଇନସିକ୍ୟୁରିଟିଜ୍ ନଥିଲା। ସି, ସବୁଠୁ ମୁଁ ସବୁବେଳେ ନିଜକୁ ବ୍ଲେସ୍ଡ ଚାଇଲ୍ଡ ଭାବେ, ଯେମିତି ମୁଁ ବହୁତ ଥର କହିଛି। ଆଉ ଆଜିକାଲି ବହୁତ ଜଣ ଅଛନ୍ତି ଯାହାଙ୍କୁ ଚାନ୍ସ ମିଳୁନି, ବହୁତ ଭଲ ଭଲ This is my first movie.
This is your first movie?
ତ ମୋତେ ଯେତେବେଳେ ମିଳିଲା, ତ ଠିକ୍ ଅଛି। ମାନେ ମୁଁ ସବୁବେଳେ ଯାହା ମିଳେ ତାକୁ ମୁଁ ଆଡ଼ମାୟାର କରେ। ସେଇ ଯୋଗୁଁ ମୋତେ ସବୁବେଳେ ଲାଇଫ୍ରେ ଆହୁରି ବେଶୀ ବେଶୀ ମିଳେ। ତ ଇନସିକ୍ୟୁରିଟିଜ୍ ଜମା ବି ନଥିଲା। I was good in my work, so I am happy.
ଓକେ, ସୋ ଏଇ ଯେଉଁ ମାନେ ତମ ସ୍କ୍ରିନ୍ ପ୍ରେଜେନ୍ସ, ତମ ଲୁକ୍ସ, ତମ ମେକଅପ୍କୁ ନେଇକି ତମେ କେତେ କନସିୟସ୍ ରହୁଥିଲ?
କନସିୟସ୍, ହଁ, କନସିୟସ୍ ହେଉଥିଲି। ଟୁ ବି ଭେରି ଅନେଷ୍ଟ, ମୁଁ ମିଛ କହିବିନି। ମୁଁ ଏଥିପାଇଁ ହେଉଥିଲି କାହିଁକି ନା ବିଗ୍ ସ୍କ୍ରିନ୍ ମୁଭି, ହିରୋଇନ୍, ସେଇ ଟାଇମ୍ରେ ଏକ୍ଜାକ୍ଟଲି ସୁଟିଂ ଅଛି 2-3 ଦିନ, ମୋ ସ୍କିନ୍ରେ ଟିକେ ବାହାରି ଯାଇଥିଲା, ଇନଫେକ୍ସନ୍ ହେଇଯାଇଥିଲା। ଫର୍ଷ୍ଟ ଟାଇମ୍ ଫର୍ଷ୍ଟ ମୁଭି କଲି ଆଉ ଏମିତି ହେଲା। ତାପରେ କେଉଁଠି ନା କେଉଁଠି ମୁଭି ସରିଲା ପରେ it's like କି ଯାହା ହୁଏ ଭଲ ହୁଏ।
ଭଲ ପାଇଁ ହୁଏ।
ଭଲ ପାଇଁ ହୁଏ। ହେଇଛି ତ ହେଇଛି, ଭଗବାନ ସବୁବେଳେ ଅପରଚ୍ୟୁନିଟି ଭଲ ଦେବେ ଆଣ୍ଡ ସମ୍ ହାଉ ଫିଲ୍ମଟା ଭଲ ଲାଗୁଛି।
ଆଚ୍ଛା, ଯେତେବେଳେ ଗୋଟେ ନୂଆ ହିରୋ ଇଣ୍ଡଷ୍ଟ୍ରିକୁ ଆସେ, କିଛି ଫିଲ୍ମ କରେ, ତ ଲୋକଙ୍କର ଗୋଟେ ଡିମାଣ୍ଡ ବହୁତ ଅଧିକା ଥାଏ କି ଇଏ ଆମକୁ ସେମାନଙ୍କ ଯେଉଁମାନେ ଅଛନ୍ତି ତାଙ୍କଠୁ କିଛି ଏକ୍ସଟ୍ରା ନୂଆ ଦେବ ୟା କିଛି ନୂଆ ଦେଖେଇବ।
ହଁ, ଲୋକଙ୍କର ତ ଏକ୍ସପେକ୍ଟେସନ୍ ଥାଏ। ତ ମୁଁ ଭାବୁଛି କ'ଣ ଦେଇଛି ତ ମୁଁ ଜାଣିନି, ସେଇଟା ତ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଲୋକମାନେ ହିଁ କହିବେ ଯେ ମୋର ବେଷ୍ଟ ମୁଁ କ'ଣ ଦେଇଛି। ମୁଁ ତ ଭାବିବାରେ ମୁଁ କିଛି ବି ଦେଇନି ମୋ ବେଷ୍ଟ। ମୋତେ ଆହୁରି ବି ମୋର ଏକ୍ସପେକ୍ଟେସନ୍ ଅଛି, ମୁଁ ଆହୁରି ବେଷ୍ଟ ଦେଇପାରିବି। ଯେହେତୁ ବହୁତ ହେକ୍ଟିକ୍ ସିଡ୍ୟୁଲ୍ରେ ଆମେ ସିନେମାଟା କରିଥିଲୁ। ଏଠୁ ଯାଇକିନି ଯେତେବେଳେ ଓଡ଼ଗାଁରେ ସୁଟିଂ କରିଥିଲୁ, ଯେତେବେଳେ ଓନ୍ ପ୍ରଡକ୍ସନ୍ ହାଉସ୍, ତ ସେତେବେଳେ ଆସ୍ତେ ଆସ୍ତେ ଯେତେ ଆମେ କରିବୁ, ଯେତେ କାମ କରିଚାଲିବୁ, ସେତେ ଏକ୍ସପିରିଏନ୍ସ ବି ବଢ଼ି ବଢ଼ି ଚାଲିବ।
ଚାଲିବ, ରାଇଟ୍।
ତ ଆମର ଆକ୍ଟିଂ ବି ସେତେ ପଲିସ୍ ହେଇଯିବ, ତ ଆମେ ଆହୁରି ବି ବେଟର ପରଫର୍ମାନ୍ସ କରିପାରିବୁ।
ଯେତେବେଳେ ମାନେ ତମେ ତମ ନିଜ ଓନ୍ ପ୍ରଡକ୍ସନ ମୁଭିରେ ନିଜେ ଆକ୍ଟିଂ କଲ, ତ ଲୋକମାନଙ୍କର କମେଣ୍ଟ ଆଗ ଥିଲା ନା କମ୍ପ୍ଲିମେଣ୍ଟ ଆଗ ଥିଲା?
ସମସ୍ତଙ୍କ ସପୋର୍ଟ ଥିଲା। ଯେମିତି ସୁରନ ଭାଇ ଅଛନ୍ତି କି ଆମର ଯିଏ ବି ଅଛନ୍ତି, ଚିନ୍ତା ଭାଇ ହୁଅନ୍ତୁ କି ଆମର ଅଶୋକ ଲୋଚନ ସାର୍ ହୁଅନ୍ତୁ, ଏଣ୍ଟାୟାର ଟିମ୍, Director, ସମସ୍ତଙ୍କର ସପୋର୍ଟରେ ହିଁ ମୁଁ କରିପାରୁଛି।
ଯେ entire ଯିଏ ବି they are supportive. ଆଚ୍ଛା ମାମା, ଯେତେବେଳେ ତମେ ଏଇ ଫିଲ୍ମର ମାନେ ଷ୍ଟୋରି ଶୁଣିଲ ୟା ଯେତେବେଳେ ଏଇ ଫିଲ୍ମ ତମେ ଇନଭଲ୍ଭ ହେଲ, ତମେ ଫାର୍ଷ୍ଟ କେଉଁ ଜିନିଷ ଉପରେ ସବୁଠୁ ଅଧିକା ମାନେ ମୁଣ୍ଡ ଖଟେଇଥିଲ କି ଏଇ ଜିନିଷଟା ଏତିକି ପର୍ଟିକୁଲାର ହେବା ଦରକାର ଫର୍ ମି, ଏଇ ଜିନିଷରେ ମାନେ what is in your mind, what is cooking?
Okay, ମୁଁ ଆକ୍ଚୁଆଲି ଷ୍ଟୋରି ଶୁଣିଥିଲି, କାହିଁକିନା ଷ୍ଟାର୍ଟିଂରୁ କିଛି କିଛି ଶୁଣୁଥିଲି ମୁଁ। ସେଇ ଟାଇମ୍ରେ କ'ଣ ହେଇଛି, ମୁଁ ମୋର ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ ସେତିକିବେଳେ ମୋର ଟ୍ରେନିଂ ନେବା ଆରମ୍ଭ କରିଥିଲି and I was bit serious about that. ଭୋର 4ଟାରୁ ଉଠିକି ରିୟାଜ କରିବା, ଏସବୁ ମୋର ଚାଲିଥିଲା।
Oh, really?
ହଁ, ତ ସଡନଲି ମୋତେ କହିଲା ଯେ ଏ ଫିଲ୍ମ କରିବା, ତ ମୁଁ କହିଲି ନାଇଁ, ମୋର ଏପଟୁ, କାହିଁକିନା ଗୀତ ଗୋଟେ ଏମିତି ଜିନିଷ, ସେଇଟା ଟିକେ ରିୟାଜ ଏପଟ ସେପଟ ହେଲେ ସେ ପୁରା ସବୁ ଯିବ। ତ ମୁଁ ଚାହିଁନଥିଲି ସେଠୁ ମୋ ମାଇଣ୍ଡଟା ଡାଇଭର୍ଟ କରିବା ପାଇଁ।
କରିବା ପାଇଁ, ରାଇଟ୍।
ତ ତେଣୁ ମୁଁ ବସିନଥିଲି। ସେବେ ବି ଚାଲିଥିଲା ଯେ ଆଉ କିଏ ନେବା, ଇଏ ନେବା ହେଇକି ଲାଷ୍ଟ ମିନିଟ୍ରେ, ମାନେ ମୁଁ ଜାଣିଥିଲି ମୁଁ ହେଉଛି, ବଟ୍ ଫ୍ରମ୍ my side ନାହିଁ, ମୋର ଏବେ ଗୀତରେ ଫୋକସ୍ କରିବାର ଅଛି। ତ ଯେତେବେଳେ ମୁଁ ଫାଇନାଲି
ପ୍ଲାନିଂ ଫର୍ ସିଙ୍ଗିଂ?
ହଁ, means now still I'm continuing. ମୋ ମୁଭିର ଯେତେବେଳେ ଏବେ ସରିଗଲା, ଇଏ ସରିଲା ମୋର, ଏବେ ପୁଣି ଥରେ ଆମ ସାର୍ ଆସୁଛନ୍ତି ଘରକୁ।
ତ ତମେ ଗୀତ ଗାଇଛ କିଛି ଗୀତ?
ଏଇ ଫିଲ୍ମରେ ମୁଁ ଛୋଟିଆ ଲାଇନ୍ଟେ ଗାଇଛି।
ଆଚ୍ଛା, ତାହେଲେ ଆମେ ଗୋଟେ ଛୋଟିଆ ଲାଇନ୍ ତମର ତାହେଲେ ଶୁଣିବୁ।
ଛୋଟିଆ ଲାଇନ୍ ଯେଉଁଟା ମୁଁ ଗାଇଛି ସେଇଟା ହିଁ ଗାଉଛି।
Of course.
ହିରୋଙ୍କ ଇଣ୍ଟ୍ରୋଡକ୍ସନ୍ ତାରିକ ଅଜିଜ ଗାଇଛନ୍ତି ଇଣ୍ଟ୍ରୋଡକ୍ସନ୍ ସଙ୍ଗରେ, ଆଉ ମୋର ସେଇ ମଝିରେ ଗୋଟିଏ ହିଁ ଲାଇନ୍ ଅଛି। ଦିଲ ବାଲା ଇଏ ଫିଲ୍ ବାଲା, ହଟ ହେଲେ ହଟ ଇଏ ପଣ୍ଟର ପିଲା।
ଆରେ ବାह, ନାଇସ୍। ଆଚ୍ଛା, ତମକୁ ମାନେ କେମିତି ଟାଇପ୍ର ଗୀତ ପସନ୍ଦ, ମାନେ କ୍ଲାସିକାଲ, ଓନ୍ଲି ଇଣ୍ଡିଆନ୍ କ୍ଲାସିକାଲ?
ମୋତେ ସବୁ ଭଲ ଲାଗେ, କିନ୍ତୁ ହିନ୍ଦୁସ୍ତାନୀ କ୍ଲାସିକାଲ ଗୋଟେ ଯେଉଁଟା ଫର୍ମ, ଯେଉଁଟା ଶିଖିଲେ ତୁମର ଗଳା ତିଆରି ହେବ।
ଓକେ। ଆଚ୍ଛା ହାପି, ଯେତେବେଳେ ତମେ ଏ ଫିଲ୍ମଟା କରିବା ଷ୍ଟାର୍ଟ କଲ, ଯେତେବେଳେ ତମେ ଏ ଫିଲ୍ମର ୱାର୍କଆଉଟ୍ କରିବା ଷ୍ଟାର୍ଟ କଲ, ଗୋଟେ ଆକ୍ସନ୍ ଫିଲ୍ମ ପାଇଁ କେମିତି ନିଜକୁ ପ୍ରିପେୟାର କଲ ତମେ?
ଆକ୍ଚୁଆଲି ଯେତେବେଳେ ଆମେ ଏ କନସେପ୍ଟ ଭାବିଲୁ, ତ ସେତେବେଳେ ଆମକୁ କିଛି ୱାର୍କସପ୍ କରିବାକୁ ପଡ଼ିଥାଏ।
ଅଫକୋର୍ସ।
ତ ସେଇ ୱାର୍କସପ୍ରେ ଆମେ ପୁରା ଟୋଟାଲି ଟିମ୍ଟା ଇନଭଲ୍ଭ ଥିଲେ, କେମିତି ୱାର୍କସପ୍ ହେଇପାରିବ, ତାପରେ ହାପିର କେମିତି ଆକ୍ସନ୍ର ପୋଟେନ୍ସିଆଲଟା କେମିତି ବଢ଼ିଯିବ, ସେ ପ୍ରପର୍ ଆକ୍ସନ୍ ଦେଇପାରିଥିବ, ଜଷ୍ଟିଫିକେସନ୍ ଦେଇପାରୁଥିବ। ତ ସେଇ ଜିନିଷ ଉପରେ ଆମେ ଗୋଟେ ସ୍ପେସିଫିକ୍ ୱାର୍କସପ୍ କରିଥିଲୁ। ତ ସୋ that ମୋତେ ଯେତେବେଳେ ମୁଁ କରୁଥିଲି, ଯେତେବେଳେ ସିନ୍ ଉପରେ ଥିଲି, ତ କଷ୍ଟ ତ ହୁଏ ଡେଫିନେଟଲି, ଆକ୍ସନ୍ ସିନ୍ ଗୁଡ଼ା ତ ନିଜେ ବି ନିଜେ ବି ଷ୍ଟଣ୍ଟ
କଷ୍ଟ ହୁଏ। ଏମିତି କିଛି ସିନ୍ ଥିଲା ଯୋଉଟା କଲାବେଳକୁ ତମକୁ ମାନେ ପ୍ରୋବ୍ଲେମ ହେଇଛି ୟା ତମେ ଇଞ୍ଜର୍ଡ ହେଇଛ, ସେମିତି କିଛି scene?
ହଁ, ଅବଭିୟସଲି। ମୁଁ ଫାଷ୍ଟ ତ ଯେତେବେଳେ ସୁଟିଂ ପ୍ରିଭିୟସରୁ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କଲାବେଳକୁ ମୋର ଲେଫ୍ଟ ସାଇଡ଼୍ର ଗୋଡ଼ଟା ଟିକେ ଇଞ୍ଜର ହେଇଥିଲା, ଫିଙ୍ଗର।
ତମ ଜଣ ଭିତରୁ କିଏ ଭଲ ଡ୍ୟାନ୍ସର?
ଅବଭିୟସଲି ସେ।
Of course you. Oh, nice. ଆଚ୍ଛା ଭାଇ, ଆପଣ ତ ଇଣ୍ଡଷ୍ଟ୍ରିରେ ଏତେ ବର୍ଷ ହେଲା କାମ କଲେଣି, ଆପଣ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଆଉ ସେଇଟା କେତେ ଭଲ ଆଉ କେତେ ଖରାପ ୱେରେ ଯାଇଛି ବୋଲି ଆପଣ?
ଦେଖନ୍ତୁ, ଗୋଟେ ପିରିୟଡ଼ରେ ପରିବର୍ତ୍ତନ ହେଇଥିଲା। ଯେଉଁ କପି ସିନେମା, ମାନେ ଲାଷ୍ଟରେ ଏମିତି ସମସ୍ତେ କହିଲେ ଯେ copy cinema, copy cinema. Even if ଆମର ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି, ସେମାନେ କପି ଟୁ କପି ଥୋଇକିରି ଲୋକଙ୍କୁ ଦେଖେଇଲେ। So that was a period. ତେଣୁ ସେଠି ଆମ
ଆଉ ସେଇଟା ଆପ୍ରିସିଏଟ୍ ବି ହଉଥିଲା।
କପି ହେଉଥିଲା, ମାନେ କପି କରୁଥିଲେ, କାହିଁକି ନା ଏତେ ସମୟ ନଥିଲା ସେମାନଙ୍କ ପାଖରେ କି କ'ଣ କି କ'ଣ କ'ଣ ପାଇଁ କରୁଥିଲେ ସେଟା ତ ଜଣା ନାହିଁ, ବଟ୍ ଏଇ ଯେଉଁ ସେଇ ଯେଉଁ ମାନେ କରୋନା ସମୟ ଚାଲିଯାଇଛି, କରୋନା ସମୟରେ ବହୁତ ଛୋଟ ଛୋଟ ଫିଲ୍ମ ହେଇଥିଲା, ଇଣ୍ଡଷ୍ଟ୍ରିରୁ ଖାଲି ବଞ୍ଚିବା ପାଇଁ କିଛି ଲୋକ ତିଆରି କରୁଥିଲେ କାମ।
କି ସୋସିଆଲ ମିଡ଼ିଆ ବି ନଥିଲା ଲୋକ ଜଣେଇ ଦେବା ପାଇଁ।
ବଟ୍ ଏବେ କିଛି ଭଲ ଫିଲ୍ମ ତିଆରି ହେଇଛି, ଏଇ ଭିତରେ କିଛି ଭଲ ଫିଲ୍ମ ତିଆରି ହେଇଛି ଏବଂ ହେଉଛି। ଯେମିତିକି ଆମର ଗୋଟେ ବଢ଼ିଆ ଫିଲ୍ମ ବାଳି ତିଆରି ହେଇଛି ଏବଂ ଆପଣମାନଙ୍କ ହଲ୍ରେ ବର୍ତ୍ତମାନ ପଡ଼ିଛି। ତେଣୁ ଆପଣମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ ଯେ ଫିଲ୍ମରେ କ'ଣଟା ଚେଞ୍ଜ।
ୟୁଏସପି କ'ଣ ଅଛି। ଏବେକା ଆକ୍ଟ୍ରେସେସ୍ ମାନେ ମୋଷ୍ଟ ଅଫ୍ ସେମାନେ ଗ୍ଲାମର ଡଲ୍ ହେଇକି ରହିବା ପାଇଁ ପସନ୍ଦ କରୁଛନ୍ତି, ତ ସେଥିରେ ତମର କ'ଣ ମତ? ତମେ ବି ସେମିତି ହେଇପାରିବ କି?
ଗ୍ଲାମର ଡଲ୍ ମଣିଷ, ଆମେ ବଡ଼ ବଡ଼ ହିରୋଇନ୍ସ ମାନଙ୍କୁ ଦେଖିଛେ, ସମସ୍ତଙ୍କର ଗୋଟେ ଗୋଟେ ପିରିୟଡ଼ ଟାଇମ୍, ତାପରେ ସବୁ ଚେଞ୍ଜ ହେଇଛି। ଯେହେତୁ I understand the things, ମୁଁ ବୁଝିପାରେ ଗ୍ଲାମରଟା ଗୋଟେ ସର୍ଟନ୍ ପିରିୟଡ଼ ପାଇଁ ଥାଏ, ଓକେ, କିନ୍ତୁ କୋଉଠି ନା କୋଉଠି ତାପରେ ତୁମକୁ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ପଡ଼େ।
Proof କରିବା ପାଇଁ।
You have to be presentable. ତମେ ଯେପର୍ଯ୍ୟନ୍ତ ଯାଇ ନିଜ ଇଏରେ କମ୍ଫର୍ଟେବଲ୍ ନୁହଁ, what you are in, ଯେମିତି
You are comfortable with that intimate scenes, the kissing scenes, or all the thing?
See, it depends upon the story line, it depends upon the character. ଯଦି ମୋ କ୍ୟାରେକ୍ଟର ସେତିକି ପାୱାରଫୁଲ୍, ମୁଁ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯଦି ମୁଁ ନିଜକୁ ରିପ୍ରେଜେଣ୍ଟ କରିଛି ଆଉ ଷ୍ଟୋରିର ଡିମାଣ୍ଡ ସେତିକି, ଯେଉଁଟାକି ଲୋକଙ୍କୁ ସେ ଇଣ୍ଟିମେଟ୍ ସିନ୍ ଆଉ ସେ କିସିଂ ସିନ୍ରେ ଲୋକଙ୍କୁ କିଛି ଶିଖିବାକୁ ମିଳିଛି ଇନ୍ ଏ ପଜିଟିଭ୍ we, ତ ଡେଫିନେଟଲି ମୁଁ ସେଇଟା ଇଏ କରିବି।
ହାପି, ତମେ ଦି ଜଣ ମାନେ ହଜବେଣ୍ଡ ୱାଇଫ୍, ତ ଅଫକୋର୍ସ ଯେତେବେଳେ ତମେ ସେଟ୍ରେ ଦେଖା ହଉଥିଲ, ତମେ ଅଧିକା ହଜବେଣ୍ଡ ୱାଇଫ୍ ଥିଲ ନା ଅଧିକା କୋ ଆର୍ଟିଷ୍ଟ ଥିଲ?
ସେଟ୍ଟା ବହୁତ ଏତେ ସେଟ୍ଟାରେ ଆମେ ଏତେ ମେଣ୍ଟାଲି ମାନେ କ'ଣ ଥାଉ, ମାନେ ଏତେ ବିଜି ଥାଉ ମେଣ୍ଟାଲି ଆଉ ଫିଜିକାଲି।
ସିଏ ଏକାଧାରରେ ଆକ୍ଟର ଆଉ ପ୍ରଡ୍ୟୁସର।
ପ୍ରଡ୍ୟୁସର ଅଫ।
ତେଣୁ ଏପଟେ ସେ ଯୋଉ ଟେନସନଟା ରହିବ ନା, ସେଠି ୱାଇଫ୍ କ'ଣ ଦେଖାଯିବେ କି?
Is he demanding?
He's not demanding ନା, ମୋର କି ଡିମାଣ୍ଡିଂ ବିଲକୁଲ ନୁହଁ। He's means like ଟିକେ ରାଗି।
Okay, short temper.
ହଁ, ସେ short.
And the most of the time, what is the reason of the anger?
ସେ ନିଜେ ବି ଜାଣିନଥିବ। ମୁଁ ତ ଶୁଣେନି, ମୁଁ ଜାଣିଛି ଲୋକ ଏମିତି ତ ମୁଁ ମୋ ମାନେ କାମ ଏତେ ମୁଁ ଯଦି ଜାଣିଛି ଯେ ଏଇ ଜିନିଷଟା ଏଇଆ, Why I will poke that?
ମାନେ ତମ ଆଚ୍ଛା।
ଏଇ ରିଲ୍ରେ 2 ଦିନ ତଳେ ଦେଖୁଥିଲି, କିଏ କହିଲା ଯେ ହଜବେଣ୍ଡ ୱାଇଫ୍ ମାନଙ୍କ କଥା, ମନ କଥା ବୁଝିପାରନ୍ତିନି, କିନ୍ତୁ ମାନେ ପର ସ୍ତ୍ରୀର ମନ କଥା ବୁଝିପାରନ୍ତି, ଲାଇକ୍ that.
ଏମିତି କିଛି ଅଛି କି?
ହଁ, ନୋ, ସେମିତି କିଛି ବି ନାହିଁ। ମିନ୍ସ we like କି
ତମେ ଜେଲସ୍ ହବ କି ଯଦି ସେ ଆଉ କୋଉ ଆକ୍ଟ୍ରେସ୍ ସହିତ ମାନେ ଇନ୍ ଫ୍ୟୁଚର କିଛି ଗୋଟେ ଇଣ୍ଟିମେଟ୍ ସିନ୍ କରିବେ ୟା କିସିଂ ସିନ୍ କରିବେ?
For the timing, no.
ମାନେ ଯେତେବେଳେ ତମର ଗୋଟେ ଯୋଉ ସିକ୍ୱେନ୍ସ ଥିଲା, ଯୋଉ ଫାଇଟ୍ ସିକ୍ୱେନ୍ସ, ଯୋଉଟା ତମର ମାନେ ପ୍ରମୋର ବି ଲୋକ ଦେଖି ସାରିଛନ୍ତି।
ହଁ, ମୁଁ ଫାଷ୍ଟ ଫାଇଟ୍ଟା ମତେ ଟିକେ ରିଟେକ୍ କରିବାକୁ ପଡିଥିଲା।
ରିଟେକ୍ କରିବାକୁ ପଡିଥିଲା।
କାରଣ ସେଟା ଗୋଟେ କୋରିଓଗ୍ରାଫିଂ ହୁଏ ଫାଇଟ୍ର, ତ ସେ ଯୋଉ କମ୍ପୋଜଟା ଥିଲା, ମତେ 10ଟା ଫାଇଟରକୁ ମାରିକିଣି ଲାଷ୍ଟ ଫାଇଟରକୁ ଜମ୍ପ କରିକି ଗୋଟେ କିକ୍ ମାରିବାର ଥିଲା। ତ ସେଇଟା ମୋତେ ତିନି ଚାରି ଥର, ଖରାଟା ବି ହେଉଛି, ପୁରା ଗୋଟେ ରାଇସ୍ ମିଲ୍ ଉପରେ ପୁରା ଫାଇଟ୍ ସିକ୍ୱେନ୍ସ ଚାଲିଛି। ତ ସେଠି ମୋତେ ସେ ପୁଣି ସେଇ ଫାଇଟ୍ରେ ବି ମୋ ଗୋଡ଼, ଆଉ ଗୋଟେ ଗୋଡ଼ ଇଞ୍ଜୁରି ହେଇଥିଲା।
ଓ, ଏବେ ଆମେ ଚିନ୍ତା ଭାଇଙ୍କୁ ଡାକିବା। ଚିନ୍ତା ଭାଇ ଆମ ସହିତ କିଛି ଟାଇମ୍ ପାଇଁ ଯୋଗ ଦେବେ। ଚିନ୍ତା ଭାଇ, welcome. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣ ଆସିଲେ। ଟିକେ ଆପଣଙ୍କୁ ଡିଲେ ହେଇଗଲା, I guess. ଆମେ ଆପଣଙ୍କୁ ୱେଟ୍ କରିଥିଲୁ କେତେବେଳେ।
ଭାଇ।
ଜୟ ଜଗନ୍ନାଥ, ଜୟ
ବାଇ ଦ ମୋର ଏପର୍ଯ୍ୟନ୍ତ ବି ମନେ ପଡୁଛି, ଯେତେବେଳେ ଆପଣ ଯୋଉ ମାନେ ପୁରା ଆଖି ଯୋଉ ପୁରା ଏମିତି ଟରେ ଟରେ ଚାହୁଁଥିବା ୱିଥ୍ the lens, ମାନେ ମତେ ତ ଦେଖିଲା ବେଳକୁ ବହୁତ ଟେନସନ୍ ଲାଗିଲା, ଡର ଲାଗିଲା। ଆପଣ ପିନ୍ଧିଥିଲେ ଆପଣଙ୍କୁ ମାନେ କ'ଣ ମାନେ ସୁଟ୍ କରିବା, ଖରା ଏଇସବୁ ମାନେ ଆଉଟଡୋରରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା, ଯୋଉ ଲେନ୍ସ ଲଗେଇ ଆପଣ ଯୋଉ ସିନ୍ ଗୁଡ଼ା କରିଛନ୍ତି?
କହନ୍ତି ଆଖିର ଯନ୍ତ୍ରଣା ହୃଦୟ ଯନ୍ତ୍ରଣା ସହିତ ସମାନ। ଆଖିର ଯନ୍ତ୍ରଣାକୁ ସହ୍ୟ କରି ସୁଟିଂ ସେ ଯେଉଁ ଖରା, ମୋ ଠାରୁ ବେଶୀ ତ ଅନୁଭବ କରିଥିବେ ହିରୋ।
ସେଟ୍ରେ।
ଆଉ ସେ ଯୋଉ ଲାଇଟ୍ ଯୋଉ ଲାଇଟ୍।
ଲାଇଟ୍। ଲାଇଟ୍, ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍।
ଆଉ ବହୁତ ଯନ୍ତ୍ରଣା ସତ୍ତ୍ୱେ ବି ପ୍ରଭୁ ଜଗନ୍ନାଥଙ୍କୁ
ନାଇଁ, ସେଇଟା ଅଫକୋର୍ସ ସ୍କ୍ରିନ୍ରେ ଦିଶୁଛି ଆପଣଙ୍କର ଯୋଉ ହାର୍ଡ ୱାର୍କଟା। ଅଫକୋର୍ସ ଆପଣ ତ ଏତେ ବର୍ଷ ହେଲାଣି ଅଛନ୍ତି।
ବାଳି ଚଳଚ୍ଚିତ୍ର ରିଲିଜ୍ ହେଇଯାଇଛି ଏବଂ ବିଶ୍ୱାସ ନିଜକୁ କରିହେଉନି, ଏତେ ଲୋକଙ୍କର ଭଲ ପାଇବା ବଢ଼ିଛି।
ଲୋକ ତ ଆପଣଙ୍କୁ ମାନେ ଘୃଣା କରୁଥିଲେ ଫିଲ୍ମ, ମାନେ ଆପଣଙ୍କର ଆକ୍ଟିଂ ଦେଖି, ଆରେ ବାପରେ, ଇଏ
ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସାର୍ଟିଫିକେଟ୍ ଥିଲା, ଯେଉଁଟା ଏବେ କିଛି ସମୟ ପୂର୍ବରୁ ହାପି ଭାଇ କହୁଥିଲେ।
ଆଚ୍ଛା, ମାନେ ଆମେ ଫିଲ୍ମଟା ଦେଖିଲୁ, ଆପଣ ଆଉ ହାପି ବହୁତ ଟକରା ଟକରି ହଉଥିଲେ, ତ ମାନେ ସେଠି ସୁଟିଂ ଅଫ୍ ସ୍କ୍ରିନ୍ କ'ଣ ଚାଲିଥିଲା?
ମୁଁ କେବେ ଅନୁଭବ କରିନାହିଁ, ମୋ ଭିତରେ କେବେ ବି ସେଠି ଅନୁଭବ କରିନାହିଁ ଯେ ମୁଁ ଗୋଟେ ସିନେମା ହେଉଛି, ମୁଁ ଆସି ଏଠି ଅଭିନୟ କରିବା ପାଇଁ। ସତ କଥା, ମୁଁ ନୁହଁ, ଏଠି ସମସ୍ତେ ମାନେ ଏମିତିକି ମାନେ ଲୁନା ଭାଇ, ଟିଲୁ ଭାଇ,
ଫ୍ୟାମିଲି ଭଳିଆ ଫିଲ୍ମ।
ଆଜ୍ଞା
ଚୌଧୁରୀ ଜୟପ୍ରକାଶ ଦାସ, ମାନେ ଆମେ ପୁରା ପ୍ରିପେୟାର୍ଡ। ଆରେ କ'ଣ ସ୍କ୍ରିପ୍ଟ ଆଣିଲୁ, ପଢ଼ିବା, ଏଇଟା କେମିତି, ଆରେ ଏଇଟା ଏ ତୋ ସିନ୍ଟା ଏଇଟା, ଆରେ ତୁ ଏମିତି କରିବୁ, ଏଇ ଯୋଉ
ସେଠି କେହି ଫିଲ୍ କରିପାରିବେନି ଏଇଟା ଆଉ ଜଣଙ୍କ ପ୍ରଡକ୍ସନ ହାଉସ୍। ଏଠି ଆମେ କାମ କରୁଛୁ କି କଣ, ସେମିତି କେହି ଫିଲ୍ମ ସମସ୍ତେ ନିଜ ନିଜ ଭାବିଲେ ଆମ ପ୍ରଡକ୍ସନ ହାଉସ୍, ଆମେ ଏଠି ପୁରା ଇନଭଲ୍ଭ ହେଇ କାମ କରିବୁ।
ଆଚ୍ଛା ଚିନ୍ତା ଭାଇ, ମାନେ ଯେତେବେଳେ ଆପଣ ଏତେ ଦିନ ସୁଟ୍ କଲେ, ବହୁତ ଫ୍ୟାମିଲିଆର ହିସାବରେ ଆପଣ ପୁରା ଟିମ୍ ସହିତ ରହିଲେ, ଇଭେନ୍ ଆମ ହାପି ବି ଆଉ ମାମା ଦୁଇ ଜଣଙ୍କ ସହିତ ବି ଥିଲେ, ତ ମାନେ ଏମିତି ଆପଣ କ'ଣ ନୋଟିସ୍ କଲେ କି ଯେଉଁଟା ଟିକେ ହାପି ଆଉ ମାମାର କ'ଣ ଏମିତି ଗୋଟେ ସିକ୍ରେଟ୍ ଏମିତି କିଛି ଅଛି ଯେଉଁଟା ସେମାନେ ବାହାରେ ଏତେ ରିଭିଲ୍ କରନ୍ତି, ଯେଉଁଟା ସୁଟିଂ ସେଟ୍ରେ ଧରା ପଡ଼ିଗଲା?
ତାଙ୍କ ଭିତରେ ଗୋଟେ ଦୁଇଟା ସିକ୍ରେଟ୍ ମୁଁ ଦେଖିଛି, ଯେଉଁଟାକି ଏଇଠି କହିବି, ନିଶ୍ଚୟ କହିବି, ନିଶ୍ଚୟ କହିବି। ସେ ଗାଳି କଲେ ବି କରନ୍ତୁ।
You are କ୍ୟୁରିୟସ୍? କ'ଣ କ'ଣ କ'ଣ?
ଗାଳି କଲେ ବି କରନ୍ତୁ, ବଡ଼ ଭାଇର ଅଧିକାର ଅଛି।
ନାଇଁ, ଗାଳି କରିବେନି। ଭାଇକି କେମିତି ଗାଳି?
ମାନେ ସବୁଠୁ ବଡ଼ କଥା ଜାଣିଛନ୍ତି, ଏଇଟା ସତ।
ଆଜ୍ଞା।
ସବୁ ଅଡ଼ିଏନ୍ସ ଦେଖୁଛନ୍ତି, ଏଇଟା ବହୁତ ସତ। ଏମାନଙ୍କ ଭିତରେ ଗୋଟେ ସ୍ପିରିଚୁଆଲ ଅଛି, ଆଧ୍ୟାତ୍ମିକ ବିଶ୍ୱାସ, ଯେଉଁଟାକି ମାନେ ସେଇଟା କହି ହୁଏନି।
ସ୍ପିରିଚୁଆଲିଟି,
ତାଙ୍କ ପଛରେ ଗୋଟେ ଅଲୌକିକ ଶକ୍ତି ଏ ଦୁଇ ଜଣଙ୍କୁ ପରିଚାଳିତ କରୁଛନ୍ତି, ଏଇଟା ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ସ୍ୱୀକାର କରନ୍ତି।
ଠିକ କଥା, ଏଇଟା ପରଫେକ୍ଟ।
ମାନେ ସେ କେବେ ବି, ମୁଁ ଜାଣିନି, ମୁଁ କେବେ ବି ତାଙ୍କ ଭିତରେ ଫିଲ୍ କରିନାହିଁ ଯେ ସେମାନେ କରୁଛନ୍ତି ବୋଲି।
ଆପଣଙ୍କୁ ଲାଗୁଛି କି ଆମ ଇଣ୍ଡଷ୍ଟ୍ରିରେ ଯେଉଁ ଭିଲେନ୍ ମାନଙ୍କ ସଂଖ୍ୟା ବହୁତ କମିଗଲାଣି, ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଲୋକ ସେଇ ଦର୍ଜାରେ ନେଇ ଦେଖୁନାହାନ୍ତି?
ମୋତେ କାହିଁ ଲାଗୁନାହିଁ ଭିଲେନ୍ ସଂଖ୍ୟା କମିଯାଉଛି ବୋଲି।
ଲାଗୁନି ଆପଣଙ୍କୁ?
ନା, ଆକ୍ଚୁଆଲି ସୁଯୋଗ ମିଳୁନାହିଁ।
ସୁଯୋଗ ମିଳୁନି।
ସୁଯୋଗ
ସେ ଟାଇପ୍ର କନସେପ୍ଟ ହଉନି, ସେ ଟାଇପ୍ର ଷ୍ଟୋରି ତିଆରି କାହାଣୀ ଗୁଡ଼ା ହେଇପାରୁନି।
ସେଇ ଟାଇପ୍ର କାହାଣୀ, ସେଇ ଟାଇପ୍ର ମାନେ ଚରିତ୍ର। ଏବଂ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ମୁଁ ଏଇଠି କହିବି, ଲୁନା ଭାଇଙ୍କୁ ଏକ୍ଜାମ୍ପଲ୍ ନେବି। ମୁଁ ଲୁନା ଭାଇଙ୍କୁ ସର୍ଟ ଦେଲା ପରେ ମୁଁ ଲୁନା ଭାଇଙ୍କୁ ପଚାରେ, ଟିଲୁ ଭାଇଙ୍କୁ ପଚାରେ, ଏମାନେ ଗୋଟେ ଗୋଟେ ବହି,
ଇନଷ୍ଟିଟ୍ୟୁସନ।
ହଁ।
ମୁଁ ବି ପଚାରେ ଲୁନା ଭାଇକି, ମୁଁ ବି ପଚାରେ।
ମାନେ
ଲୁନା ଭାଇ ଗାଇଡ୍ କରିବେ।
ଶୁଭ୍ରାଂଶୁ ଭାଇ, ଶୁଭ୍ରାଂଶୁ ଭାଇ ଏଥିରେ ନେଗେଟିଭ୍ କରିଛନ୍ତି, ମୁଁ ନେଗେଟିଭ୍ କରିଛି, ମନୋଜ ଭାଇ ନେଗେଟିଭ୍ କରିଛନ୍ତି। ଏତେ ବଡ଼ ବଡ଼ ନେଗେଟିଭ୍ଙ୍କ ବାପି ଭାଇ ନେଗେଟିଭ୍ କରିଛନ୍ତି।
ବାପି ଭାଇ ନେଗେଟିଭ୍ ବାପି ରାୟ।
The gang of negative.
ତା ଭିତରେ ଚିନ୍ତାମଣିର ଅସ୍ତିତ୍ୱ କେତେ ଆଜି ଦର୍ଶକ ଦେଖିଥିବେ। କିନ୍ତୁ ଏଇ ଯେଉଁ ଆମେ ଯେଉଁ ଭାଇମାନଙ୍କ ସହିତ ମୁଁ କାମ କଲି, ମୋର ସେଇଟା ସୌଭାଗ୍ୟ। ଯଦି ଏଇଭଳିଆ ସୌଭାଗ୍ୟ, ଅନେକ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟ ପିଲା ଅଛନ୍ତି ଆଜ୍ଞା, କିନ୍ତୁ ସେଭଳି କନସେପ୍ଟ ତିଆରି ହେଇପାରୁନାହିଁ, ସେଭଳି କାହାଣୀ ତିଆରି ହେଇପାରୁନାହିଁ, ସେ ଟାଇପ୍ର ଡିରେକ୍ସନ୍ ଦିଆ ହେଇପାରୁନାହିଁ। ମୋ ଜୀବନର ସବୁଠୁ ଗୋଟେ ବଡ଼ ଦୁଃଖ, ଏଇଟା ମୋ ମୃତ୍ୟୁ ପର୍ଯ୍ୟନ୍ତ ରହିବ ଯେ ବାଳି ସିନେମାରେ ଯେତେବେଳେ ଅଭିନୟ କରୁଥିଲି, ମୋ ବାପା ଥିଲେ। ସୁଟିଂ ସାରିକି ଯେତେବେଳେ ମୁଁ ରୁମ୍କୁ ଯାଉଥିଲି, ମୋ ସହିତ ଫୋନ୍ରେ କଥା ହେଉଥିଲେ, କେମିତି କଲୁ ଆଜି, କେମିତି କଟିଲା, କେମିତି କଲୁ, କାହାକୁ ରାଗିବୁନି, ପୁରା ପରଫେକ୍ଟ ଅଭିନୟ ବେଳେ ଭୁଲିଯିବୁ ନିଜକୁ, ତୁ ସେଇ ଚରିତ୍ର ଭିତରେ ରହିବୁ। କିନ୍ତୁ
ଜନ୍ମ ଆଉ ମୃତ୍ୟୁ ଉପରେ ନା ଆମର କିଛି ହାତ ଅଛି, ନା ଆମେ ଚାହିଁକି ତାକୁ ବଦଳେଇ ପାରିବା।
ନା ନା, ତଥାପି ମୁଁ ଏଠି ଦେଖୁଛି ସେଇ ଦର୍ଶକମାନଙ୍କ ଆଖିରେ ମୋ ବାପାଙ୍କୁ ଦେଖୁଛି, ସେ ଦେଖୁଛନ୍ତି।
ନିଶ୍ଚୟ ସେ ଆପଣଙ୍କୁ ଦେଖୁଥିବେ, ନିଶ୍ଚୟ ଆପଣଙ୍କ ସକ୍ସେସରେ ଖୁସି ବି ହେଉଥିବେ।
ନିଶ୍ଚିତ ନିଶ୍ଚିତ। ଯଦି ନ ହେଉଥାନ୍ତା ତାହେଲେ ଏଠି ଆସିକି ଆପଣମାନଙ୍କ ସହିତ ସେଇ କଥାକୁ ସେୟାର କରିପାରିନଥାନ୍ତି।
ଆଜ୍ଞା ଆଜ୍ଞା। ଆଚ୍ଛା, ଲାଷ୍ଟଲି ଆଉ ତମେ ଯେଉଁ ଅଡ଼ିଏନ୍ସ ମାନେ ତମ ଫିଲ୍ମ ଦେଖି ନାହାନ୍ତି, ଦେଖିଯିବା ପାଇଁ ପ୍ଲାନ୍ କରୁଛନ୍ତି, any good movie, they are planning for any good movie, କ'ଣ କହିବ ତମ ଅଡ଼ିଏନ୍ସକୁ?
ଅଡ଼ିଏନ୍ସ, ମୋ ଦର୍ଶକ ବନ୍ଧୁଙ୍କୁ ମୁଁ ଏହା ହିଁ କହିବି କି ଆମକୁ ଗୋଟେ ଚାନ୍ସ ଦିଅନ୍ତୁ ପ୍ଲିଜ୍।
ଚାନ୍ସ ତ ଅଲରେଡ଼ି ତମକୁ ମିଳିସାରିଛି।
ନାଇଁ, ଆମ ସମସ୍ତଙ୍କୁ ଆସିକି ସିନେମା ହଲରେ ଦେଖିବାର ପ୍ଲିଜ୍।
ଦେଖନ୍ତୁ। ଓଡ଼ିଆ ଫିଲ୍ମକୁ ଆପଣ ସିନେମା ହଲରେ
ସବୁ ଦର୍ଶକମାନଙ୍କୁ ଆମେ ନିବେଦନ ସେଇ ଗୋଟିଏ କଥା କହିବୁ, ଘରେ ବସିକି ଆପଣ ଯଦି ଭାବି ଦଉଛନ୍ତି ଏଇ ଫିଲ୍ମ ଏମିତି ହେଇଛି, କପି ହେଇଛି, ଅମକ ହେଇଛି, ନା, ଆପଣ ଆସି ଥରେ
ଓଡ଼ିଆ ଫିଲ୍ମ ଖରାପ, ଭଲ ଆଟଲିଷ୍ଟ ଦେଖନ୍ତୁ ଆସି।
ଆପଣ ଆସନ୍ତୁ, ସିନେମା ହଲରେ ଦେଖନ୍ତୁ।
ଦେଖନ୍ତୁ, ଥରେ
ସିନେମା ହଲ୍ ଆସନ୍ତୁ।
ଆଉ ଆମେ ମଧ୍ୟ ଏକଥା ବି କଥା ହେଇଛୁ, ଆମେ ଯେତିକି ସମ୍ଭବ ପାରିବୁ ଦର୍ଶକଙ୍କର ଓପିନିଅନ ନେବୁ, ହଲକୁ ଯିବୁ, ଓପିନିଅନ ନେବୁ, ସେମାନଙ୍କ ମତାମତ ନେବୁ।
ହାପି, କ'ଣ କହିବ ଅଡ଼ିଏନ୍ସକୁ କି କେମିତି ସେମାନେ ତମ ଫିଲ୍ମ ଦେଖିବାକୁ ଯିବେ, ତମ କ'ଣ କହିବ ତାଙ୍କୁ, ଅପିଲ କ'ଣ କରିବ?
ଅପିଲ ନାହିଁ, ମୁଁ ନିବେଦନ କରୁଛି ଯେ ଆମ ଓଡ଼ିଶାର ଦର୍ଶକ ବନ୍ଧୁ ଯଦି ସେମାନେ ଆସିକିଣି ହଲ୍ରେ ଦେଖିବେ, ପୁଣି ଆମେ କହିବୁନୁ ଯେ ଆମେ ଗୋଟେ ଭଲ ସିନେମା କରୁଛୁ, ସମସ୍ତେ ତ କହୁଛନ୍ତି ଭଲ ସିନେମା କରୁଛନ୍ତି ବୋଲି। ଆପଣମାନେ ନିଜେ ଆସିକି ଦେଖନ୍ତୁ ନା ଆମେ କ'ଣ ଫିଲ୍ମ କରିଛୁ। ଆପଣମାନେ ନିଜ ନିଜର ମନ୍ତବ୍ୟ ରଖନ୍ତୁ ଯେ ଆମେ ଫିଲ୍ମଟା ଭଲ କରୁଛୁ କି ଖରାପ କରୁଛୁ।
ତମର କ'ଣ କହିବ, ତମ ଅଡ଼ିଏନ୍ସ କ'ଣ ଅପିଲ କରିବ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏହା ହିଁ ଅନୁରୋଧ କରିବି କି ଏଇଟା ମୋର ପ୍ରଥମ ମୁଭି। ଏ ସିନେମାରେ କେ ମୁରଲୀକୃଷ୍ଣ ସାର୍, ଯିଏକି ବହୁତ ବଡ଼ ଡାଇରେକ୍ଟର, ଆମେ ସମସ୍ତେ ଜାଣିଛେ, ତାଙ୍କ ସହିତ ଆଉ ଏତେ ବଡ଼ ବଡ଼ ଆର୍ଟିଷ୍ଟ, ବଡ଼ କ୍ୟାନଭାସ୍, ବଡ଼ ପ୍ରଡକ୍ସନ୍ ହାଉସ୍ରେ ମୋତେ କାମ କରିବାର, ମୋ ଫର୍ଷ୍ଟ ଡେବ୍ୟୁ କରିବାର ସୁଯୋଗ ମିଳିଛି।
course.
ମାନେ କେତେ ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ସେଥିପାଇଁ ବହୁତ ଧନ୍ୟବାଦ ଭଗବାନଙ୍କୁ ତ ଦେବି, କିନ୍ତୁ ଦ୍ୱିତୀୟ ଭଗବାନ ଆପଣମାନେ। ମୁଁ ଶୁଣିଛି, ବାସ୍ ଆପଣମାନେ ଆସନ୍ତୁ, ଆସିକି ମୋତେ ସେଇ ଭଲ ପାଇବାଟା ଦିଅନ୍ତୁ।
ଚିନ୍ତା ଭାଇ, କ'ଣ କହିବେ ଆପଣ ଅଡ଼ିଏନ୍ସକୁ?
ମୁଁ ତ କହିସାରିଛି, ମୋ ଓଡ଼ିଆ ଦର୍ଶକଙ୍କୁ, ସେମାନେ ସାକ୍ଷାତ ଜଗନ୍ନାଥ। ସେମାନଙ୍କ ଆଖିରେ ଥରେ ଆମ ଚଳଚ୍ଚିତ୍ରକୁ ଦେଖନ୍ତୁ। ଆମେ ବହୁ କଷ୍ଟରେ ଛୁଆଟିକୁ ଜନ୍ମ ଦେଇଛୁ, ସେ ଛୁଆଟି ଭଲ କି ମନ୍ଦ ଥରେ ଆସି ପରଖନ୍ତୁ। ଆପଣଙ୍କ ସେ ପରଖିବାର କଥା ଦିପଦ ପରବର୍ତ୍ତୀ ମଣିଷଟିଏ ତିଆରି କରିବା ପାଇଁ ଆମକୁ ବହୁତ ସାହସ ଦେବ ଏବଂ ସହଯୋଗ କରିବ।
Thank you, ଆପଣ ସମସ୍ତେ ଆସିଲେ ଆଣ୍ଡ ଆମେ ଏତେ ସାରା କଥା ହେଲେ। I Hope ତମ ସମସ୍ତଙ୍କୁ ବି ବହୁତ ଭଲ ଲାଗିଥିବ କଥା ହେଇକି।
ବହୁତ ଭଲ ଲାଗିଲା ସମୀର, it's like Very friendly ଆଉ ବହୁତ ଭଲ ଲାଗିଲା।
So sweet.
ଆଜି ଯେହେତୁ ସକାଳେ ଆମର ସିନେମାଟି ରିଲିଜ୍ ହେଲା, ସେଥିପାଇଁ ଟିକେ stress ଥିଲା।
special କେତେ ସ୍ପେଶାଲ ଡେ ଅଛି, ୱାର୍ଲଡ ଫିଲ୍ମ ଡେ।
କିନ୍ତୁ କୋଉଠି କୋଉଠି
ଆଜି ତମ ଫିଲ୍ମ ରିଲିଜ, ତମ ଏତେ ସାରା ଭଲ ପାଇବା and lot of appreciation.
It's like good vibes around us. ବହୁତ ଭଲ ଭାଇବ୍ସ ଆମ ଚାରିଆଡ଼େ ବୁଲୁଛି ବୋଲି ଲାଗୁଛି। ଏ ୱିକ୍ଟା ସାରା ମୋତେ ବହୁତ ଭଲ ଭାଇବ୍ରେସନ୍ ଫିଲ୍ ହେଉଥିଲା। ଆଉ ଯେହେତୁ ମୁଁ ଯେଉଁଦିନ ଶୁଣିଲି, 2 ଦିନ ତଳେ ମୁଁ ଶୁଣିଲି ଯେ ନ୍ୟାସନାଲ୍ ସିନେମା ଡେରେ ଆମ ସିନେମା ରିଲିଜ୍ ହେବାକୁ ଯାଉଛି, ତ ଇଟ୍ ୱାଜ୍ ଲାଇକ୍ କି ହଁ, ମାନେ ଆକ୍ଚୁଆଲି ଲକି ବାଳି ଏବେ।
Release
ଏଇଟା ଗୋଟେ ଜଗନ୍ନାଥଙ୍କ କୃପା।
ହଁ, ଏଇଟା ମହାପ୍ରଭୁଙ୍କର
ମହାପ୍ରଭୁଙ୍କର ଅହେତୁକ କୃପା।
ମତେ କାହିଁକି ଇନରରୁ ଫିଲ୍ ହେଉଛି ବହୁତ ଯୋଉ କୁହନ୍ତିନି, ବହୁତ ପଜିଟିଭ ଭାଇବ୍ରେସନ୍ ଗୋଟେ ଯୋଉ ଫିଲ୍ ହୁଏ, ମୋତେ ସେଇଟା ଫିଲ୍ ହେଉଛି।
Positivity.
ଆଉ ଇନରରୁ feel ମାନେ ଯୋଉ କହନ୍ତିନି ଆତ୍ମା ମାନେ ପରମାତ୍ମା, ତ ଭଗବାନଙ୍କ ଆଶୀର୍ବାଦ।
So sweet of you, so Okay, thank you. Well, ମୁଁ ବି ଲୋକଙ୍କୁ କହିବି କି ଅଫକୋର୍ସ ୱିକେଣ୍ଡରେ ଧୀରେ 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 ସେମାନେ ଦେଖିବା ଷ୍ଟାର୍ଟ କରନ୍ତୁ ଆଣ୍ଡ ଅଫକୋର୍ସ ଆହୁରି ୟାକୁ ହିଟ୍ କରନ୍ତୁ। And one more thing is କି ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖିବା is important. So thank you, thank you for
Thank Jagannath.
Thank you,
Arundhati Jewelers presents Glamour Lane.